ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଖୁସି ଅଛି। ଆଉ ମୋ ଦର୍ଶକଙ୍କୁ, ସମଗ୍ର ଓଡ଼ିଶାବାସୀଙ୍କୁ, ବାହାରେ ଥିବା ଓଡ଼ିଆ ଲୋକଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଆଜି ପିକ୍ଚରଟି ଏଇଠି ପହଞ୍ଚି ପାରିଛି। ଗୋଟେ ନ୍ୟାସନାଲ୍ ପୋଡ଼ିୟମରେ ଆମ ଓଡ଼ିଆ ଫିଲ୍ମଟି ରିପ୍ରେଜେଣ୍ଟ କରିବ, ଆମ ଭାଷା, ଆମ କଲଚରକୁ ଆମେ ରିପ୍ରେଜେଣ୍ଟ କରିବାର ସୁଯୋଗ ପାଇଛୁ। ଏଇଟା ସମ୍ଭବ ହେଇଛି ଆମ ଦର୍ଶକଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ସବୁ ଓଡ଼ିଆମାନଙ୍କ ପାଇଁ। I really feel proud ଯେ ସେଇଠି ଯାଇକି ମୁଁ ଡବିଂ କରିବି ହିନ୍ଦୀରେ ଆମ ଫିଲ୍ମକୁ। Really excited and happy.
ଫିଲ୍ମର କିଛି ଭିଜୁଆଲି ପରିବର୍ତ୍ତନ ହବ ନା ଖାଲି ଅଡ଼ିଓରେ ହିନ୍ଦୀ?
ଫିଲ୍ମ ଯେମିତି ଅଛି ସେମିତି ରହିବ, ତାକୁ ଖାଲି ହିନ୍ଦୀରେ ଡବ୍ କରାହେବ, ଆଉ ଯେଉଁଠି ଦରକାର ସେଇଠି ପଲିସ୍ କରାହେବ। ଗୀତ ଗୁଡ଼ିକ ବି ହିନ୍ଦୀରେ ହେବ। ବର୍ତ୍ତମାନ ଓଡ଼ିଆଟା ଓଡ଼ିଆ ରହିବ, କିନ୍ତୁ ଖାଲି ଭାଷା ପାଇଁ ତାକୁ ଯେଉଁଠି ଯେଉଁଠି ଦରକାର, ସପୋଜ୍ କୋରାପୁଟିଆ ଭାଷାଟାକୁ ତ ଆମେ ବେଶୀ ଆଉ ଚେଞ୍ଜ କରିପାରିବାନି, ଯେଉଁଠି ଇନଫର୍ମେଟିଭ୍ ଇଏ ଦରକାର ଆମକୁ ସେଇଠି ଆମେ ହିନ୍ଦୀ ଦେବା। ଗୀତ ଗୁଡ଼ିକ ଆଉ ପଲିସ୍ କରିବା, କାହିଁକିନା ଏଇଟା ବଡ଼ କଥାରେ ଘଟିବା ପାଇଁ ଯାଉଛି। ଅଲ୍ ଓଭର ଇଣ୍ଡିଆ ଅଲମୋଷ୍ଟ 400ରୁ 450 ହଲ୍ସରେ ରିଲିଜ୍ ହେବ ଏଇଟା। ତ it's a big thing for us.
କେତେ ମାଇନେ ରଖୁଛି ଆପଣଙ୍କ ପାଇଁ ଏଇ ଫିଲ୍ମଟି ଆଉ ପୂର୍ବ ଫିଲ୍ମ ଅପେକ୍ଷା ଏଇ ଫିଲ୍ମ?
ସବୁ ଫିଲ୍ମ ମାଇନେ ରଖେ, କିନ୍ତୁ ଏଇ ଫିଲ୍ମଟି କେବଳ ମୋ ପାଇଁ ନୁହେଁ, ସବୁ ଓଡ଼ିଆମାନଙ୍କ ପାଇଁ ମାଇନେ ରଖୁଛି, କାହିଁକିନା ସେଇ ଜାଗାରେ ଯାଇକି ପହଞ୍ଚିଛି ଏଇ ଫିଲ୍ମଟି। ବାହାର ଲୋକ ଯେଉଁମାନେ ନନ୍ ଓଡ଼ିଆ ବି ସେମାନେ ପ୍ରଶଂସା କରୁଛନ୍ତି ଏଇ ଫିଲ୍ମକୁ। So I'm really happy for it. ଆଉ ମୁଁ ବହୁତ ଖୁସି ଯେ ମୁଁ ଏଇ ଫିଲ୍ମର ଗୋଟେ ପାର୍ଟଟେ।
ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ବି ଅନେକ ଗୁଡ଼ିଏ ଯୋଉ ରିଭ୍ୟୁ କରୁଛନ୍ତି, ତାଙ୍କ ସହିତ ଆପଣ ଲାଇଭ୍ ବି ଜଏନ୍ ହେଉଛନ୍ତି।
ହୁଁ ହୁଁ
ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ କ୍ରେଜ୍, ମାନେ ବଲିଉଡ ହିନ୍ଦୀ ଲୋକ ବି ଆସି ରିଭ୍ୟୁ କରୁଛନ୍ତି। ଯେମିତି ଆପଣ ଆଉ ଦୀପେନ୍ଦ୍ର ଚତୁର୍ବେଦୀ, ଅଜୟ ଦେବଗନ, ସିଏ ବି ଆପଣ ରିଭ୍ୟୁରେ ପାର୍ଟିସିପେଟ୍ କରୁଛନ୍ତି। କେମିତି ଦେଖୁଛନ୍ତି ହିନ୍ଦୀ ଲୋକ ଗୋଟେ ଏତେ ଆପ୍ରିସିଏଟ୍ କରୁଛନ୍ତି ଆମ ଓଡ଼ିଆ?
ବହୁତ ବହୁତ ଖୁସି ଲାଗୁଛି। ଏଇ ସ୍ୱପ୍ନଟି ଆମେ ଦେଖିଥିଲୁ ବହୁତ ବର୍ଷ ପୂର୍ବରୁ, କିନ୍ତୁ ଆଜି ସଫଳ ହେଲା। ପରିଶ୍ରମର ଫଳ ମିଠା, କିନ୍ତୁ ଏଇଟା ବହୁତ ମିଠା ହେଲା। ବହୁତ ଖୁସି ଲାଗୁଛି।
ଏଇଟା ଯୋଉ ହିନ୍ଦୀରେ ଡବିଂ କରିବେ, ତ ବାବୁସାନ ନିଜେ ଓନ୍ ଭଏସ୍ ନିଜେ ହିନ୍ଦୀରେ କହିବେ ନା ଅନ୍ୟ କେହି ଡବିଂ?
ନାଇଁ, ମୁଁ ନିଜ ଭଏସ୍ ନିଜେ ଦେବି।
ଯେତେବେଳେ ଡବିଂ ହେଇସାରିବ, ସେତେବେଳେ ରିଲିଜ୍ର କ'ଣ କେମିତି ଫର୍ମାଟ୍ ରହୁଛି, କ'ଣ କେମିତି ରିଲିଜ୍?
ରିଲିଜ୍ର ଫର୍ମାଟ୍ ହେଉଛି ଆମ ଏଠି ଯେମିତି ହୁଏ ସେମିତି ହେବନି। ଏଇଟା ସେଠିକାର ଡିଷ୍ଟ୍ରିବ୍ୟୁଟର୍ସ, ସେଠିକାର ଗୋଟେ ବଡ଼ କମ୍ପାନୀ ଏ ଫିଲ୍ମଟି ନେବ, ତା ଦାୟିତ୍ୱ ନେବ। ଆଉ ଅଲମୋଷ୍ଟ 400ରୁ 500 ଥିଏଟର୍ସରେ ଅଲ୍ ଓଭର ଇଣ୍ଡିଆ ରିଲିଜ୍ ହେବ ହିନ୍ଦୀରେ।
ଖୁସି ଲାଗୁଛି, ଗର୍ବ ବି ଲାଗୁଛି। ଓଡ଼ିଆ ସିନେମା ହିନ୍ଦୀରେ ଡବ୍ ହେବ, ଅଲ୍ ଇଣ୍ଡିଆ ରିଲିଜ୍ ହେବ, ଖୁସି ଲାଗୁଛି, ଗର୍ବ ବି ଲାଗୁଛି। ମୋ ଦେଖିବାରେ ତ ଅଲ୍ ଇଣ୍ଡିଆ ରିଲିଜ୍ ହେଇନାହିଁ ବୋଧେ, ଗୋଟେ ରିଲିଜ୍ ହେଇଥିଲା ବୋଧେ, ଓଡ଼ିଆ ହେଇନଥିଲା। ପ୍ରଶାନନ୍ଦ ଗୋଟେ କରିଥିଲେ ନୟା ବୋଲି, ସେ ହିନ୍ଦୀରେ କରିଥିଲେ। ଓଡ଼ିଆ ଫାର୍ଷ୍ଟ ଟାଇମ୍ ହିନ୍ଦୀରେ ଡବିଂ ହେଇକି ରିଲିଜ୍ ହେବାକୁ ଯାଉଛି। ଡବିଂ କରିବେ ସେଠି, ଇଏ ଚାଲିବ, ଗୀତ ଫୀତ ରେକର୍ଡ଼ିଂ ହେବ, ନୂଆ ତାଙ୍କ ହିନ୍ଦୀ ଭଏସ୍ରେ ରେକର୍ଡ଼ିଂ ହେବ,
ଆଚ୍ଛା, ଏଇଟା ଯୋଉ ହିନ୍ଦୀରେ ହବ, ଏଇଟା କଣ ଓଡ଼ିଶାରେ ରିଲିଜ ହବ ନା ଅନ୍ୟ
ଅଲ୍ ଇଣ୍ଡିଆ ରିଲିଜ୍ ହେବ। ସମ୍ଭାବନା ବି ଅଛି, ସମ୍ଭାବନା ଅଛି, ଜଗନ୍ନାଥଙ୍କ ଉପରେ ଭରସା। ପଜିଟିଭ୍ ସିନେମାଟା ପଜିଟିଭ୍ ହିଁ ଆସିବ। ଆଉ ଏଇଟା ଗୋଟେ ଶୁଭ ସଂକେତ, ମୁଁ ବାରମ୍ବାର କହିସାରିଛି। ଓଡ଼ିଆ ସିନେମା ଯେଉଁ ଭିତରେ ଗତି କରୁଥିଲା, ଏଇ ସିନେମା ଗୋଟେ ନୂଆ ଧାରା ସୃଷ୍ଟି କରିବାକୁ ଯାଉଛି।
ଚେଞ୍ଜେସ୍ ଆଣିବ?
ବାବୁସାନଙ୍କ ଲାଇଫରେ ମହତ୍ତ୍ୱ ଆସିବ, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବି ମହତ୍ତ୍ୱ ଆସିବ, ଓଡ଼ିଆଙ୍କ ପାଇଁ ବି ମହତ୍ତ୍ୱ ଆସିବ। ଜୟ।
ଖୁସି ଲାଗୁଛି। ଦମନ ବର୍ତ୍ତମାନ ଯେଉଁଭଳି ଭାବରେ ଚର୍ଚ୍ଚାରେ ଅଛି, ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଲା ଇତିହାସରେ ଯେ ବାବୁସାନ ବର୍ତ୍ତମାନ ହିନ୍ଦୀ ଡବିଂ କରିବେ ଏବଂ ଏଇଟା ନିଶ୍ଚୟ ଆମର ଅଲ୍ ଇଣ୍ଡିଆ ଲେବୁଲରେ, ପ୍ୟାନ୍ ଇଣ୍ଡିଆ ଲେବୁଲରେ ଲୋକମାନେ ଦେଖିପାରିବେ। ଯେଉଁଟା କେବଳ ଓଡ଼ିଆ ଭାଷାରେ ହେଇଥିଲା, ଓଡ଼ିଆ ଲୋକ ଦେଖୁଥିଲେ ଆଉ ଓଡ଼ିଆ ଲୋକ ଖୁସି ହେଉଥିଲେ, ଏବେ ଅଲ୍ ଇଣ୍ଡିଆ ଲେବୁଲରେ ଦେଖିବେ ଏବଂ ନିଶ୍ଚୟ ଖୁସି ହେବେ। ଆଉ ମୋର ଆଶା ଆମ ଫିଲ୍ମକୁ ସେମିତି ଭଲ ପାଇବା ଦେବେ ଯେମିତି ଓଡ଼ିଶାବାସୀ ଦେଇଛନ୍ତି। ଅଲ୍ ଇଣ୍ଡିଆରେ ମାନେ ସର୍ବଭାରତୀୟ ସ୍ତରରେ ଏଇଟା ନିଶ୍ଚୟ ସୁଖ୍ୟାତି ଅର୍ଜନ କରିବ ଏବଂ ଷ୍ଟୋରିଟା ଆମର ଓଡ଼ିଶାକୁ ନିଶ୍ଚୟ ମାନେ ଖ୍ୟାତି ଅର୍ଜନ କରିବ। ଯେଉଁ କହୁଥିଲେ ଓଡ଼ିଆ ସିନେମା ଆମର ଧୀରେ ଧୀରେ ମରିଯାଉଛି ବୋଲି, ଆମେ ଗୋଟେ ପ୍ରତିଶ୍ରୁତି ଦେଇଥିଲୁ ଯେ ଭଲ ସିନେମା କରିବୁ, ଆଉ ଭଲ ସିନେମା ହେଇଛି, ଲୋକ ଦେଖୁଛନ୍ତି ଏବଂ ଆ ପରେ ପରେ ଆମେ ନିଶ୍ଚୟ ଭଲ ସିନେମା ପାଇଁ ମାନେ ଦୃଢ଼ ସଂକଳ୍ପବଦ୍ଧ ହେବୁ।
କଣ କହିବେ ଆ ପାଇଁ କେମିତି ଲାଗୁଛି?
ନାଇଁ, ବହୁତ ଖୁସି। ଆମର ମାନେ ଆମର ଯେଉଁ ନୀରବ ଶୋଭାଯାତ୍ରା ବନ୍ଦ ହେଇନି, କାରଣ ଗୋଟିଏ ଦୁଇଟି ଆମର ଯେଉଁ ଦାବି ଥିଲା ସେଇଟା ପୂରଣ ହେଇଛି। ଆହୁରି ଅନେକ ଦାବି ଅଛି, ଆମେ ଆପଣଙ୍କୁ ଜଣେଇବୁ। ଯେଉଁ ଯେଉଁ ଦାବି ବର୍ତ୍ତମାନ ହଲ୍ ମିଳିଲା ଆଉ ମୌଳିକ କାହାଣୀ ହେଲା, ଭଲ ଫିଲ୍ମ ହେଲା, ସେଥିପାଇଁ ଆମେ ଖୁସି। ଆ ପରେ ଆମର ଅଛି ନୂଆ ଦାବି ଅଛି, ଯେମିତି ପ୍ରତି ବ୍ଲକ ସ୍ତରରେ ଗୋଟିଏ ଗୋଟିଏ ସିନେମା ହଲ୍ ହେବ, ଆଉ ସବୁ ଓଡ଼ିଆ ଯେମିତି ଦେଖିପାରିବେ ଓଡ଼ିଆ ସିନେମା, ସେଥିପାଇଁ ଆମେ ସରକାର ନିକଟରେ ଦାବି ଉପସ୍ଥାପନ କରୁଛୁ। ଆଉ ସରକାର ନିଶ୍ଚୟ ଆଶାବାଦୀ ଯେ ଆମ କଥା ଶୁଣିବେ।
କପି ପେଷ୍ଟ ସିନେମା ନିର୍ମାଣ କରିବାକୁ ପ୍ରଯୋଜକ ଭାବିବେ?
ନାଇଁ, କପି ପେଷ୍ଟ ଗୋଟେ ଭୁଲ ଧାରଣା ଅଛି। ଏଇଟା ଗୋଟେ ମାନେ ଯେଉଁମାନେ ଫିଲ୍ମ ଦେଖୁନାହାନ୍ତି ସେମାନେ କହୁଛନ୍ତି କପି ପେଷ୍ଟ। ଭଲ ଫିଲ୍ମ ସିନେମା ଆଉ ଖରାପ ସିନେମା, ଭଲ କାହାଣୀ ଏବଂ ଖରାପ କାହାଣୀ। ଦେଖନ୍ତୁ, ଗୋଟେ ଚଳଚ୍ଚିତ୍ର ଆମର ହିନ୍ଦୀରେ ହେଉ କିମ୍ବା ତେଲୁଗୁରେ ହେଉ କି ମାଲାୟାଲମରେ ହେଉ ହିଟ୍ ହେଇଛି, କାହାଣୀଟି ହିଟ୍ ହେଇଛି, ସେ କାହାଣୀକୁ ନେଇକି ଆମେ କରିପାରିବା। ଆମର ବଜେଟ୍ ପାଉନି ବୋଲି ଦେଖନ୍ତୁ, ବର୍ତ୍ତମାନ ମଗଧରାଜ ଚଳଚ୍ଚିତ୍ର ହେଲା, ଛୋଟ ବଜେଟ୍ ହେଇଗଲା, ଯେଉଁଟାକି ତାକୁ ଆମେ ପ୍ରପର୍ ଟ୍ରିଟମେଣ୍ଟ କରିପାରିଲୁନି, ପ୍ରପର୍ କେୟାର ନେଇପାରିଲୁନି, ଯେଉଁଟାକି ଲୋକକୁ ଲାଗିଲା ଯେ ଗୋଟେ ହାୟର ବଜେଟ୍ଟାକୁ ଆମେ ଛୋଟ କରିଦେଲୁ। ଏବେ ଆମେ ଟ୍ରିପଲ୍ ଆର୍ କରିବୁ, ଓଡ଼ିଆରେ କରିବା ସମ୍ଭବ ନୁହେଁ, କାରଣ ସେତିକି ବଜେଟ୍ରେ ଆମେ କରିପାରିବୁନି। ତେଣୁ ଆମକୁ ଯେଉଁ କାହାଣୀ ଭଲ ଲାଗିବ ସେ କାହାଣୀକି ନେଇ କଲେ ମାନେ ଆମର ଭଲ ଫିଲ୍ମ ହେଇପାରିବ ଏବଂ ଲୋକଙ୍କୁ ଭଲ ଲାଗିବ। ଦେଖନ୍ତୁ, ଯଦି ଆମେ କୌଣସି ରାଜ୍ୟରୁ କାହାଣୀ ନ ଆଣିବା ତାହେଲେ ଆମେ ସେ କାହାଣୀଟା ମରିଯିବ। କାହାଣୀଟା ଗୋଟେ ଦେଖନ୍ତୁ, ତେଲୁଗୁରେ ଗୋଟେ ଭଲ କାହାଣୀ ହେଇଛି, ଲୋକମାନେ ଆଦୃତ କରୁଛନ୍ତି। ସେ କାହାଣୀ ଯଦି ଓଡ଼ିଆ ଲୋକ ନ ଦେଖିପାରିବେ, ଓଡ଼ିଆ ଲାଙ୍ଗୁଏଜରେ ନ ହେଇପାରିବ, ତାହେଲେ ସେ ଯେଉଁ କାହାଣୀଟାର ଯେଉଁ ପରିଶ୍ରମ ହେଇଛି ସେଟା ବୃଥା ଯିବ, ଅଲ୍ ଇଣ୍ଡିଆ ଲେବୁଲରେ ସେଇଟା ହେଇପାରିବନି। ମୁଁ ଚାହୁଁଛି ମାନେ କାହାଣୀ ଅଣାଯାଉ, କିନ୍ତୁ ତାକୁ ପ୍ରପର୍ ଟ୍ରିଟମେଣ୍ଟ କରାଯାଉ, ଓଡ଼ିଆ ଭାଷାରେ ତିଆରି କରାଯାଉ, ଓଡ଼ିଆ ଚାଲିଚଳଣିକୁ ନିଆଯାଉ ଏବଂ ଯେମିତି ଓଡ଼ିଆତ୍ୱ ରହିବ, ସେମିତି ହେଲେ ନିଶ୍ଚୟ ଲୋକ ଦେଖିବେ।
ଦେଖିପାରିବା ଯେ ଏଠି ଆମର ପାଇଁ କଣ
ବାବୁସାନ ଗୋଟେ ନୂଆ ଟ୍ରେଣ୍ଡ ତିଆରି କଲେ, ଦମନ ଗୋଟେ ନୂଆ ଟ୍ରେଣ୍ଡ କଲା। ଆଉ ପରେ ପରେ ଆମର ଆଉ ଗୋଟେ ବି ଚଳଚ୍ଚିତ୍ର ଆସୁଛି, ପ୍ରତୀକ୍ଷା ଆସୁଛି, ତାପରେ ବୋଉର ହାତ ବାକ୍ସ ଆସୁଛି, ମାଇଣ୍ଡ ଗେମ୍ ଆସୁଛି। ସବୁଗୁଡ଼ିକ ମାନେ ମୌଳିକ କାହାଣୀକୁ ନେଇ ତିଆରି ହେଇଛି, ଯେଉଁଗୁଡ଼ିକ ନିଶ୍ଚୟ ଭଲ ଲାଗିବ। ଆଉ ଗୋଟେ ଓଡ଼ିଆରେ ମାନେ ନୂଆ ଟ୍ରେଣ୍ଡ ତିଆରି ହେଇଗଲା, ଗୋଟେ ବେଞ୍ଚମାର୍କ ତିଆରି ହେଇଗଲା, ଏଇଭଳିଆ ଫିଲ୍ମ କଲେ ଲୋକମାନେ ଦେଖିବେ। ଦେଖନ୍ତୁ, ବର୍ତ୍ତମାନ ଏପର୍ଯ୍ୟନ୍ତ ସେକେଣ୍ଡ ୱିକ୍ ହେଇଗଲାଣି, ବର୍ତ୍ତମାନ କେଉଁ ଦିନ ବି ହାଉସଫୁଲ୍ରୁ କମ୍ ଯାଉନି ଅଲ୍ ଓଡ଼ିଶା ଲେବୁଲରେ। ଆଉ ପ୍ୟାନ୍ ଇଣ୍ଡିଆରେ ଚାଲିଛି, ବର୍ତ୍ତମାନ ବାହାରେ ବି ଚାଲିଛି, 6ଟା ଷ୍ଟେଟ୍ରେ ଚାଲିଛି, ଯେମିତି ବାଙ୍ଗାଲୋର ହେଲା, ଆମର କୋଲକାତା ହେଲା, ମୁମ୍ବାଇ ହେଲା, ଦିଲ୍ଲୀ ହେଲା, ଚାରିଆଡ଼େ ଚାଲିଛି। ସେଇଟା ଖୁସି ଲାଗୁଛି ଯେ ଆମର ଓଡ଼ିଆମାନେ ବାହାରେ ବି ଓଡ଼ିଆ ଚଳଚ୍ଚିତ୍ରକୁ ସେତିକି ଭଲ ପାଉଛନ୍ତି ଏବଂ ଦେଖିବାକୁ ମାନେ ଆଗ୍ରହ ପ୍ରକାଶ କରୁଛନ୍ତି।
ପ୍ରତୀକ୍ଷାର ବି ଏବେ ବହୁତ କ୍ରେଜ୍ ଅଛି, ସେ ପ୍ରତୀକ୍ଷା ବିଷୟରେ କଣ?
ଦେଖନ୍ତୁ, ଆମେ ସମସ୍ତଙ୍କର ପ୍ରତୀକ୍ଷା ଅଛି। ଗୋଟେ ଦେଖନ୍ତୁ, ଯେହେତୁ ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ରେ କରୁଛି ଏବଂ ଗୋଟେ ଗ୍ୟାଙ୍ଗସ୍ ଅଫ୍ ପୁରୀର ଯେଉଁ ଡାଇରେକ୍ଟର ଅନୁପମ ପଟ୍ଟନାୟକ, ସିଏ କରିଛନ୍ତି ଗୋଟେ ଭଲ ମେଗା ସିରିଜ୍ ଦେଇ, ମାନେ ଆମର ୱେବ୍ ସିରିଜ୍ ଦେଇଥିଲେ ଗ୍ୟାଙ୍ଗସ୍ ଅଫ୍ ପୁରୀ, ଯେଉଁଟାକି ଲୋକଙ୍କ ଭିତରେ ବର୍ତ୍ତମାନ ଏବେ ବି ମାନେ ଗୋଟେ କ୍ରେଜ୍ ତିଆରି କରିଦେଇଛି। ଗ୍ୟାଙ୍ଗସ୍ ଅଫ୍ ପୁରୀ ଗୋଟେ ଏମିତି ତିଆରି କରାଯାଇପାରେ, ଯେଉଁଟାକି ହିନ୍ଦୀଠୁ ମାନେ କେଉଁ ମାତ୍ରାରେ କମ୍ ନୁହେଁ। ଆଶା କରୁଛି ପ୍ରତୀକ୍ଷାଟା ସମସ୍ତଙ୍କ ପ୍ରତୀକ୍ଷାକୁ ମାନେ ପୂରଣ କରିବ ଏବଂ ଭଲ ନିଶ୍ଚୟ ହେବ।
ଦୀପନୀଙ୍କ ବିଷୟରେ କଣ?
ଦୀପନୃତ୍ୟ ବର୍ତ୍ତମାନ ଟ୍ୟାଲେଣ୍ଟ, ମାନେ ବର୍ତ୍ତମାନ ତାଙ୍କର ମାନେ କହନ୍ତି ରାଜ ଚାଲିଛି। ଦେଖନ୍ତୁ, ଗୋଟେ ଚାଲିଲା ଦମନ, ସୁପରହିଟ୍ ହେଲା, ଆଉ ଗୋଟେ ବର୍ତ୍ତମାନ ପ୍ରତୀକ୍ଷା ଆସୁଛି, ସେଇଟା ବି ସୁପରହିଟ୍ ହେବ। ଏବଂ ଦୀପନୃତ୍ୟ ବର୍ତ୍ତମାନ ଗୋଟେ କ୍ରେଜ୍ ହେଇଯାଇଛି, ଗୋଟେ ଆର୍ଟିଷ୍ଟ ନୁହେଁ, ସେଇଟା ଗୋଟେ ମାନେ ଗୋଟେ ଏମିତି ମାନେ ଟ୍ୟାଲେଣ୍ଟ ଯିଏକି ଲୋକମାନଙ୍କୁ ଆକୃଷ୍ଟ କରିପାରୁଛନ୍ତି ଏବଂ ମାନେ ନ୍ୟାଚୁରାଲ୍ ଆକ୍ଟିଂ କରୁଛନ୍ତି ତାଙ୍କର ଆକ୍ଟିଂରେ।
ସିନେମାରେ ସେ ହାତ ମାରିଛନ୍ତି, ସେ ସିନେମାଟା ସୁନା ହେଇଯିବ।
ହଁ, ସେଇଟା ବି କହିପାରିବା ଯେ ଦେଖନ୍ତୁ, ତାଙ୍କର ମାନେ ପୂର୍ବରୁ ହେଇଥିଲା ଆମର ବ୍ୟାଚ୍ ଶୁଣିଥିବେ, ସେଇଟା ଗୋଟେ ହେଲା, ତାପରେ ଦମନ ହେଲା, ତାର ପ୍ରତୀକ୍ଷା ହେବ, କାରଣ 2 ଡିସେମ୍ବର 2ରେ ରିଲିଜ୍ ହେବ। ଦୀପନୃତ୍ୟ ଗୋଟେ ମାନେ ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଆସେଟ୍ ହେଇଗଲା ବର୍ତ୍ତମାନ।